ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର 7ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ସରିଲା ଶୀତ, ଗତକାଲିଠୁ ବଢିଛି ତାତି। ଦିନ ସମେତ ବଢିବ ରାତିର ତାପମାତ୍ରା। ରାଜ୍ୟରେ ଆଉ ଶୀତ ହେବନି। ଏଣିକି ଲୋକ ଦିନରେ ତାତି ଓ ରାତିରେ ଗରମ ଅନୁଭବ କରିବେ। ଏହିଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢିବ। କେବଳ ରାତିର ନୁହେଁ, ଦିନର ତାପମାତ୍ରା ମଧ୍ୟ ବଢିବ। 4ରୁ 5 ଦିନ ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢିବ। ଫଳରେ ଲୋକମାନେ ଖରା ଅନୁଭବ କରିବେ। ବର୍ତ୍ତମାନର ପାଣିପାଗ ସ୍ଥିତି ଯାହା, ସେଥିରେ ଆଉ ଶୀତ ଫେରିବାର ସମ୍ଭାବନା ନାହିଁ। ଚଳିତ ବର୍ଷ ବିଳମ୍ବରେ ଶୀତ ଆସିଥିବା ବେଳେ ବିଳମ୍ବରେ ବି ଶୀତ ଛାଡ଼ିଛି। ଫେବୃଆରୀ ଅଧାରେ ରାଜ୍ୟରୁ ଶୀତ ଛାଡ଼ିଛି। ପାଣିପାଗ ଚକ୍ର ବଦଳୁଥିବାରୁ ଏଥର ଜଲ୍ଦି ଗ୍ରୀଷ୍ମ ଋତୁ ଭଳି ଖରା ଅନୁଭବ ହେବ। ଫେବୃଆରୀ ମାସରେ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନବେଳା ତାପମାତ୍ରା 35 ଡିଗ୍ରୀ ଉପରେ ରହିବ। ରାତିରେ ତାପମାତ୍ରା 17 ଡିଗ୍ରୀ ଉପରେ ରହିବ। ନମ୍ବର 2, ଆସନ୍ତା ଏପ୍ରିଲ 5ରୁ 16 ପର୍ଯ୍ୟନ୍ତ ଆୟୋଜିତ ହେବ ବିଶାଳ ଆର୍ମି ନିଯୁକ୍ତି ମେଳା। ପାରାଦୀପ ସ୍ଥିତ ଗୋପବନ୍ଧୁ ଷ୍ଟାଡିୟମରେ ହେବ ଆୟୋଜନ। ଆସନ୍ତା ଏପ୍ରିଲ 5 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ପାରାଦୀପ ସ୍ଥିତ ଗୋପବନ୍ଧୁ ଷ୍ଟାଡିୟମଠାରେ ବିଶାଳ ଆର୍ମି ନିଯୁକ୍ତି ମେଳା ଆୟୋଜିତ ହେବ। 10ଟି ଜିଲ୍ଲା ଯଥା କଟକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ବାଲେଶ୍ୱର, ଖୋର୍ଦ୍ଧା, ଯାଜପୁର, ପୁରୀ ଓ ଭଦ୍ରକ ଜିଲ୍ଲାର ଇଚ୍ଛୁକ ପ୍ରାର୍ଥୀମାନେ ଏହି ନିଯୁକ୍ତି ମେଳାରେ ଅଂଶଗ୍ରହଣ କରିପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ ନିଯୁକ୍ତି ମେଳାରେ ଭାଗ ନେବା ପାଇଁ ଅନଲାଇନ ଯୋଗେ ଆବେଦନ କରିପାରିବେ। ପ୍ରାର୍ଥୀମାନେ ww.joinindianarmy.nic.in ୱେବସାଇଟରେ ନିଜର ନାମ ପଞ୍ଜୀକରଣ କରିବେ। ଫେବୃଆରୀ 8 ତାରିଖରୁ ମାର୍ଚ୍ଚ 23 ତାରିଖ ଭିତରେ ଏହି ପଞ୍ଜୀକରଣ ପ୍ରକ୍ରିୟା ଚାଲୁ ରହିବ ବୋଲି ଆର୍ମି ପକ୍ଷରୁ ଜଣାଇ ଦିଆଯାଇଛି। ଏହି ଆର୍ମି ନିଯୁକ୍ତି ମେଳାରେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ଅଟୋମେଟିକ ପଦ୍ଧତିରେ ପରିଚାଳିତ ହେବ। ନମ୍ବର 3, 19ରେ ରାଜ୍ୟବ୍ୟାପୀ ଗର୍ଜିବେ ସରକାରୀ କର୍ମଚାରୀ, କାହିଁକି ଜାଣନ୍ତୁ। ମହଙ୍ଗା ଭତ୍ତା 2019 ଜୁଲାଇ ପରିବର୍ତ୍ତେ 2020 ଜାନୁଆରୀରୁ ମିଳିବା ଓ ସପ୍ତମ ବେତନ କମିଶନ ବକେୟା ଦରମାର ମାତ୍ର 10% ପ୍ରଦାନକୁ ନେଇ ରାଜ୍ୟ କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି। ଶନିବାର ଲୋକସେବା ଭବନର କର୍ମଚାରୀମାନେ ଏକ ବୈଠକ କରି ନିଜର ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ଗତକାଲି ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଆସନ୍ତା 19 ତାରିଖ ରାଜ୍ୟବ୍ୟାପୀ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଓ ବିକ୍ଷୋଭ ପାଳନ ପାଇଁ ନିଷ୍ପତ୍ତି ହୋଇଛି। ନମ୍ବର 4, ସରପଞ୍ଚଙ୍କ ସ୍ୱାମୀ ଓ ସାମ୍ବାଦିକ ହତ୍ୟା ପଛରେ ବିଜେଡି। କଟକ ଜିଲ୍ଲା ଖଜୁରୀପଦା ନୂଆଗାଁ ସରପଞ୍ଚଙ୍କ ସ୍ୱାମୀ ଭଗବାନ ସ୍ୱାଇଁ ଓ ସାମ୍ବାଦିକ ଆଦିତ୍ୟ ରଣସିଂହଙ୍କୁ ଶନିବାର ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଫଳରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣା ପରେ ଭୟ ଆଉ ଆତଙ୍କରେ ସୁନସାନ ହୋଇଯାଇଛି ଗାଁ ଦାଣ୍ଡ, ଆଉ ଘର ଅଗଣା ଫାଟି ପଡୁଛି ଆକୁଳ ଚିତ୍କାରରେ। ଆଉ ଏପଟେ କଟକ ଅତିରିକ୍ତ ଗ୍ରାମାଞ୍ଚଳ ଏସ୍ପି ଚଳାଇଛନ୍ତି ଖୋଳତାଡ଼। ସୁରକ୍ଷା ଦୃଷ୍ଟିରୁ ଗାଁରେ ମୁତୟନ ହୋଇଛନ୍ତି 3 ପ୍ଲାଟୁନ ଫୋର୍ସ। କାରଣ ରାଜନୈତିକ ହିଂସାରେ ମୁଣ୍ଡ ଗଡ଼ିଛି ଆଦିତ୍ୟ ରଣସିଂହ ଓ ଭଗବାନ ସ୍ୱାଇଁଙ୍କର। ଶାସକ ଦଳର ସମର୍ଥକମାନେ ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ନମ୍ବର 5, ମ୍ୟାଟ୍ରିକ ପରୀକ୍ଷାର 3 ଦିନ ପୂର୍ବରୁ ବହି ମିଳିବାର ହେବ ତଦନ୍ତ। ମ୍ୟାଟ୍ରିକ ପରୀକ୍ଷାର 3 ଦିନ ପୂର୍ବରୁ ଏସସି, ଏସଟି ଛାତ୍ରଛାତ୍ରୀଙ୍କୁ ମିଳିଛି ବହି। ଏନେଇ ଖବର ପ୍ରକାଶ ପାଇବା ପରେ ତତ୍ପର ହୋଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଘଟଣାର ତଦନ୍ତ ପାଇଁ ମାଧ୍ୟମିକ ଶିକ୍ଷା ବୋର୍ଡକୁ କୁହାଯାଇଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଗତକାଲି କହିଛନ୍ତି। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ବହି ବଣ୍ଟା ଯାଉଥିବା ନେଇ କିଛି ଅଭିଯୋଗ ନଜରକୁ ଆସିଛି। କାହିଁକି ବିଳମ୍ବ ହେଲା, ତାହାର ତଦନ୍ତ ପାଇଁ ମାଧ୍ୟମିକ ଶିକ୍ଷା ବୋର୍ଡକୁ କୁହାଯାଇଛି। ଯେଉଁମାନେ ଦାୟୀ ରହିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନମ୍ବର 6, 28ରେ ଓଡ଼ିଶା ଆସୁଛନ୍ତି ଅମିତ ଶାହ। ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେ ଆସନ୍ତା 28 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ। ସେହିଦିନ ଅପରାହ୍ନରେ ସେ ଆୟୋଜିତ ନାଗରିକତା ସଂଶୋଧନ ଆଇନ ସପକ୍ଷ ଜନସମାବେଶରେ ଯୋଗଦେବେ। ସମାବେଶ ପରେ ଅମିତ ଶାହ ଭୁବନେଶ୍ୱରରେ ରାତ୍ରଯାପନ କରିବେ। ତା ପରଦିନ ଅର୍ଥାତ୍ 29 ତାରିଖ ସକାଳେ ସେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ। ପରେ ଶ୍ରୀକ୍ଷେତ୍ର ପୁରୀକୁ ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେବେ। ତାପରେ ଗୃହମନ୍ତ୍ରୀ ଅମିତ ଶାହ ଭୁବନେଶ୍ୱର ଆସି ନୂଆଦିଲ୍ଲୀ ଫେରିବେ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ନମ୍ବର 7, ଶ୍ରୀମନ୍ଦିରରେ ପାନଛେପ ଦେଖି ଭୀଷଣ ରାଗିଗଲେ ପାଣ୍ଡିଆନ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଯିବାବେଳେ ଏଭଳି ଦୃଶ୍ୟ ଦେଖି ଖପା ହୋଇଗଲେ। ଚେତାବନୀ ଦେଲେ। ପାନଛେପ ଦେଖିଲେ, ଭୀଷଣ ରାଗିଲେ। ଶ୍ରୀମନ୍ଦିରରେ ପାନଛେପ ଦେଖି ରାଗିଗଲେ ପାଣ୍ଡିଆନ। ଶ୍ରୀମନ୍ଦିର ଭିତରେ ଘଟିଥିବା ଏକ ଘଟଣା ଗତକାଲି ଦିନ ତମାମ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସି କାହିଁକି ରାଗି ଖପା ହୋଇଗଲେ 5ଟି ସଚିବ? ମନ୍ଦିର ପ୍ରଶାସନର ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ ଏହାକୁ ନେଇ ଆଲୋଚନା ଚାଲିଥିବା ବେଳେ ପାଣ୍ଡିଆନଙ୍କ ଭୀଷଣ ରାଗ ପଛର କାରଣ ପାନଛେପ ବୋଲି ଜଣାପଡ଼ିଛି। ମନ୍ଦିର ଭିତରେ ପାନଛେପ ପଡ଼ିଥିବା ଦେଖି ବିରକ୍ତ ହୋଇଥିଲେ 5ଟି ସଚିବ। ତେବେ ଗତକାଲି ସକାଳେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଯାଉଥିବା ବେଳେ ଶ୍ରୀମନ୍ଦିର ଘଣ୍ଟି ଦ୍ୱାର ନିକଟରେ ପାନଛେପ ପଡ଼ିଥିବା ଦେଖିଥିଲେ ପାଣ୍ଡିଆନ। ଏହାପରେ କାହାକୁ କିଛି ନ କହି ସିଧା ମନ୍ଦିର ପରିସରରେ ଥିବା ଶାଖା କାର୍ଯ୍ୟାଳୟରେ ପହଞ୍ଚିଲେ ଆଉ ଦାୟିତ୍ୱରେ ଥିବା କର୍ମଚାରୀଙ୍କ କାରଣ ପଚାରିଥିଲେ।